ଗୋଟିଏ ଋଣାତ୍ମକ ଓ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଯୋଗ। ବୁଝିପାରିଲ କି ନି ପାରିଲ? କାଁ କର୍ମା କହିଲି ମୁଇଁ? ବିଯୋଗ କର୍ମା। ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହ ବବିସ୍ମିତା। -5। ଆଉ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବୈଷ୍ଣବୀ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା +4। ମୁଇଁ କାଁ କର୍ମା କହିଲି? ବିଯୋଗ। ସବୁବେଲେ ମନେ ରଖୁଥିବ, ଜିରୋର ଡାହାଣ ଆଡ଼େ ଧନାତ୍ମକ ଆଉ ବାମ ଆଡ଼େ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେସି, ଜାଣିଛ ତ? ତ ଆମେ ଯେନ୍ ବିୟୋଗ କର୍ମା, ଇଆଡ଼େ -5 କେ ମୁଇଁ ବିଯୋଗ କରମି କାହାର ସଙ୍ଗେ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା +4 ସଙ୍ଗେ, ହେଲା? -5 କେ 5 ଲେଖିଦେଲି। ଇନେ ଦୁଇଟା ଚିହ୍ନ ପାଖାପାଖି ଅଛି, ଦେଖଲ? ବୋଲେ ମାଇନସ୍ ପ୍ଲସ୍ କାଣା ଅଛି? ମାଇନସ୍ ପ୍ଲସ୍ ମାଇନସ୍, ମୁଇଁ ଦେଲି ମାଇନସ୍। ବୁଝିପାରିଲ? 4 କେ 4 ଆସିଗଲା। ମାଇନସ୍ ମାଇନସ୍ କାଣା ଅଛି? ମାଇନସ୍ ମାଇନସ୍ ପ୍ଲସ୍, ବୋଲେ ମୁଇଁ ପ୍ଲସ୍ କରିଦେଲି। 5 4 9। ଆଉ ଚିହ୍ନଟା ତ ବଡ଼ ଚିହ୍ନ, ମୁଇଁ ଦେଲି ବଡ଼ ଚିହ୍ନ। ଉତ୍ତର ମୋର ଏତ୍କି ହେଲା। ଆସ, କେ ବୁଝିପାରିଲ କି ନି ପାରି ପଚାର ମତେ। କେ ନି ପାରି ମତେ ପଚାର। ଆଉ ପାରିଛ ଆସ, ଜଣେ ଜଣେ କରତେ ଯାଅ, ଯେ ବୁଝିଲ କରତେ ଯାଅ। ଗୋଟେ ଋଣାତ୍ମକ, ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଯୋଗ କର।
ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -6, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା +3।